ଫ୍ରେଣ୍ଡ, ଦିବ୍ୟଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆଜି ଈଶା ଟେମ୍ପଲ୍ ଆସିଛୁ ବୁଲିବାକୁ। ଈଶା ଟେମ୍ପଲ୍ ଦର୍ଶନ କରିବା ପାଇଁ ପୁରା ଗାଇଡ଼ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଆପଣମାନେ ଚେନ୍ନାଇରୁ ବସ୍ରେ ଆସିଲେ କୋଇମ୍ବାଟୁର ବସ୍ ଷ୍ଟାଣ୍ଡ ଓହ୍ଲେଇକି ପାଖରେ ଟାଉନ୍ ବସ୍ରେ 14 ନମ୍ବର ବସ୍ ଈଶା ଟେମ୍ପଲ୍କୁ ଯାଉଛି, ସେଠୁ ଆପଣ ଯାଇପାରିବେ। ଆଉ ଆପଣମାନେ ଟ୍ରେନ୍ରେ ଆଇଲେ କୋଇମ୍ବାଟୁର ରେଲୱେ ଷ୍ଟେସନ୍ ଓହ୍ଲେଇକି ଟାଉନ୍ ବସ୍ ଷ୍ଟାଣ୍ଡ ଆସନ୍ତୁ ବସ୍ ଧରିକି, ସେଠି 14 ନମ୍ବର ଧରିକି ଆପଣ ଈଶା ଟେମ୍ପଲ୍ ଯାଇପାରିବେ। ଆମେମାନେ ବର୍ତ୍ତମାନ ପାଇଁ ବସ୍ରେ ଯାଉଛୁ, ଯାହାକି ଟାଉନ୍ ବସ୍ରୁ 14 ନମ୍ବର ଡି ବସ୍ରେ ବସିଲେ ଆପଣଙ୍କୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ ଈଶା ଟେମ୍ପଲ୍ରେ ଯାଇକି ପହଞ୍ଚିବେ। ଆମେ ପ୍ରାୟ ଦେଢ଼ ଘଣ୍ଟା ବସିଛୁ ବସ୍ରେ। ବର୍ତ୍ତମାନ ପାଇଁ ଈଶା ଟେମ୍ପଲ୍ ଗେଟ୍ ଭିତରକୁ ବସ୍ ପହଞ୍ଚିଗଲୁ। ଏଠି ପ୍ରାୟ କମ୍ ସେ କମ୍ 5-10 ମିନିଟ୍ ଲାଗିବ ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ, ଆମେ ଯାଉ ଈଶା ଟେମ୍ପଲ୍ ଆଉ ମାତ୍ର ହାଫ୍ କିଲୋ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆଦିୟୋଗୀ ଈଶା। ହେଉଛି କୋଇମ୍ବାଟୁରରେ ଅବସ୍ଥିତ, ଯାହା କୋଇମ୍ବାଟୁର ବସ୍ ଷ୍ଟାଣ୍ଡରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ। ଆପଣମାନେ ଦେଖିପାରୁଥିବେ ଈଶା ଷ୍ଟାଚୁ, ଯାହାକି 112 ଫୁଟର ଇଏ ହାଇଟ୍। ଭିଡ଼ିଓଟି ଭଲ ଲାଗିଥିଲା ଆପଣ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ବସ୍ ବର୍ତ୍ତମାନ ଈଶା ଷ୍ଟାଚୁ ପାଖ ଦେଇକି ଯିବ ବସ୍ ଷ୍ଟାଣ୍ଡକୁ। ଆପଣ ବସ୍ ଷ୍ଟାଣ୍ଡରେ ପୁଣି ହାଫ୍ କିଲୋମିଟର ରିଟର୍ଣ୍ଣ ଆସିବାକୁ ପଡ଼ିବ ଷ୍ଟାଚୁ ପାଖକୁ। ଦେଖିପାରୁଥିବେ କେମିତି ବସ୍ କେମିତି ପାଖ ଦେଇକି ଯାଉଛି।
ମାନେ ଫାଇନାଲ୍ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରୁ ପ୍ରଥମେ ଆମେ ଯିବୁ ଧ୍ୟାନଲିଙ୍ଗ ଦେଖିବାକୁ। ଆପଣମାନେ ସେଠି ଧ୍ୟାନଲିଙ୍ଗ ଦେଖିବା ପାଇଁ ହେଲେ ଆପଣଙ୍କ ମୋବାଇଲ ଏଲାଉ ନାହିଁ ଭିତରକୁ। ଆଉ ମୋବାଇଲ ଆପଣମାନେ ଫ୍ରି ଷ୍ଟାଣ୍ଡ ଅଛି, ସେ ଫ୍ରି ଷ୍ଟାଣ୍ଡରେ ଆପଣ ମୋବାଇଲ ରଖିକି ଡିପୋଜିଟ୍ କରିକି ଭିତରକୁ ଯିବାକୁ ହେବ। ବସ୍ ଷ୍ଟାଣ୍ଡ ପାଖରେ ଆପଣ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ପାଖରେ ଅଳ୍ପ ବାଟରେ ଧ୍ୟାନଲିଙ୍ଗ ଯିବାକୁ ଗେଟ୍ ଅଛି। ସେ ଗେଟ୍ ଦେଇକି ଆପଣ ଭିତରକୁ ଯାଇପାରିବେ। ଭିତରେ ଆପଣ ସୂର୍ଯ୍ୟକୁଣ୍ଡ, ଯାହାକି ପୁରୁଷମାନଙ୍କ ପାଇଁ, ଆଉ ଚନ୍ଦ୍ରକୁଣ୍ଡ, ଯାହାକି ସ୍ତ୍ରୀ ଲୋକଙ୍କ ପାଇଁ। ସେଠି ଆପଣ ଗାଧେଇ ପାରିବେ। ସେ କୁଣ୍ଡରେ ଶିବଙ୍କର ଦର୍ଶନ କରିପାରିବେ। ଦେଖିପାରୁଥିବେ, ଇଏ ହେଉଛି ଧ୍ୟାନଲିଙ୍ଗ ଦେଖିବା ପାଇଁ ଇଏ ହେଉଛି ସେ ଗେଟ୍। ଏଇ ଗେଟ୍ ଦେଇକି ଆପଣମାନେ ଭିତରକୁ ଯାଇପାରିବେ। ଆପଣମାନେ ଦେଖୁଥିବେ ଧ୍ୟାନଲିଙ୍ଗ ଫଟୋ। ଭିତରକୁ ଏଲାଉ ନାହିଁ ଫଟୋ ଉଠାଇବା ପାଇଁ। ଆପଣ ଭିତରକୁ ଗଲେ ଭିତରେ ଜୁତା ରଖିବା ପାଇଁ ଏଠି ବ୍ୟାଗ୍ ଅଛି। ବ୍ୟାଗ୍ ରଖିକି ଆପଣ ଗୋଟେ କୁପନ୍ ଦେବେ, ସେ କୁପନ୍ ନେଇକି ଯିବେ। ରିଟର୍ନ ବେଳେ ସେ କୁପନ୍ ଦେଖେଇଲେ ଆପଣଙ୍କୁ ଜୁତା ଦେବେ।
போயிட்டு போயிடலாம். கோயிலுக்குள்ள மொபைல் போனு, பேக் கொண்டு போக அனுமதி இல்லை. தியானலிங்கம் லிங்கபைரவி கோயிலுக்கு போகும் உங்களுடைய மொபைல் போனு, பேகு, கேமராஸ் இருந்தா
ଆପଣମାନେ ଆଦିୟୋଗୀ ଷ୍ଟାଚୁ ପାଖକୁ ଗଲେ ବସ୍ ଷ୍ଟାଣ୍ଡରୁ ହାଫ୍ କିଲୋମିଟର ହେବ, ଯାହାକି ଆପଣମାନେ ଷଣ୍ଢ ଗାଡ଼ିରେ ଯାଇପାରିବେ, ଯାହାକି 50 ଟଙ୍କା ଲେଖା ଭଡ଼ା। ଆଉ ଚାଲିକି ଆପଣ ବି ଯାଇପାରିବେ। ଆମେମାନେ ଚାଲିକି ଯାଉଛୁ, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଆଦିୟୋଗୀ ଷ୍ଟାଚୁ।
ଚପଲ ଆମେ ଏଠି ଚପଲ ଷ୍ଟାଣ୍ଡରେ ରଖୁଛୁ।
ଆରେ ଷ୍ଟାଣ୍ଡ ଚପଲ। ଶ୍ରାବଣରେ ଆଗେ ଫଟୋ ଦିଟା ଖଣ୍ଡେ ଉଠେଇଦବା ଚାଲ।
ୟା।
ଆସୁ।
ଭିଡ଼ିଓ ହାତ ଧରିକି ଇଏ। ଦେଖିପାରୁଥିବେ, ଇଏ ହେଉଛି ଆଦିଯୋଗୀ ଶିବ ଟେମ୍ପଲ, ଯାହାକି 112 ଫୁଟ ତାର ହାଇଟ୍।
ଆଉ ଟିକେ ଯା।
जहाँ जाओ धार दिख रहा है। नहीं, अभी नहीं आ रहा होगा अभी।